ଓଡିଶା ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ 555ଟି ପୋଷ୍ଟ ଗ୍ରାଜୁଏଟେଡ୍ ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏହା ମାଧ୍ୟମରେ ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଖାଲିଥିବା ଶିକ୍ଷକ ପଦବୀ ପୂରଣ ହେବ। ଏହି ପଦବୀ ପୂରଣ ପାଇଁ ଏବେ ରାଜ୍ୟ ଚୟନ ବୋର୍ଡ ପକ୍ଷରୁ ଆବେଦନ ଆରମ୍ଭ ହୋଇଛି। ଜୁଲାଇ ମାସ 17 ତାରିଖ ଯାଏ ଆବେଦନ ପ୍ରକ୍ରିୟା ଚାଲିବ। ଯଦି ଆପଣମାନେ ଏହି ପିଜିଟି ଶିକ୍ଷକ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଜାଣନ୍ତୁ କେମିତି କରିବେ ଆବେଦନ। ପଦବୀ ସଂଖ୍ୟା ପୋଷ୍ଟ ଗ୍ରାଜୁଏଟେଡ୍ ଶିକ୍ଷକ 555। ଯୋଗ୍ୟତା: ଏହି ପଦବୀ ପାଇଁ ଆଶାୟୀ ପ୍ରାର୍ଥୀମାନେ 21 ବର୍ଷରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ପ୍ରାର୍ଥୀମାନେ ଶିକ୍ଷକତା ପାଇଁ ଆବେଦନ କରୁଥିବା ବିଷୟରେ ପୋଷ୍ଟ ଗ୍ରାଜୁଏସନ୍ ପାସ୍ କରିଥିବା ଆବଶ୍ୟକ। ସେମାନେ ଯେକୌଣସି ବିଶ୍ୱବିଦ୍ୟାଳୟରୁ ବିଇଡ଼ି ପାସ୍ କରିଥିବା ଆବଶ୍ୟକ। ଚୟନର ପ୍ରକ୍ରିୟା: ଏହି ପଦବୀରେ ନିଯୁକ୍ତି ପାଇଁ ପ୍ରଥମେ ଏସ୍ଏସ୍ବି ପକ୍ଷରୁ 150 ନମ୍ବରରେ ଲିଖିତ ପରୀକ୍ଷା କରାଯିବ। ଏହାଛଡ଼ା ସବୁ ପ୍ରାର୍ଥୀଙ୍କ କ୍ୟାରିୟର ଆସେସମେଣ୍ଟ କରାଯାଇ ସେମାନଙ୍କୁ ନମ୍ବର ଦିଆଯିବ। ଶେଷରେ ଉଭୟ ଲିଖିତ ପରୀକ୍ଷା ଓ କ୍ୟାରିୟର ଆସେସମେଣ୍ଟ ନମ୍ବରକୁ ମିଶାଇ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଆପଣମାନେ କେମିତି ଆବେଦନ କରିପାରିବେ? ଏସ୍ଏସ୍ବିର ୱେବସାଇଟ୍ ssbodisha.ac.inକୁ ଯାଆନ୍ତୁ। ୱେବସାଇଟ୍ ଭିତରେ ପିଜିଟି ଶିକ୍ଷକ ଆବେଦନ ଲିଙ୍କକୁ କ୍ଲିକ୍ କରନ୍ତୁ। ଏହାପରେ ନ୍ୟୁ ୟୁଜର ଆଣ୍ଡ ରେଜିଷ୍ଟରକୁ କ୍ଲିକ୍ କରନ୍ତୁ। ଏହାପରେ ସାଇନ୍ ଇନ୍ କରି ପରୀକ୍ଷା ପାଇଁ ଫର୍ମ ପୂରଣ କରନ୍ତୁ। ପରୀକ୍ଷା ପାଇଁ ନିଜ ପାଖ ଅଞ୍ଚଳରେ ପରୀକ୍ଷା କେନ୍ଦ୍ରକୁ ବାଛନ୍ତୁ। ଶେଷ ପୂରଣ କରିବା ଫର୍ମ ଏକ ପ୍ରିଣ୍ଟ ଆଉଟ୍ କରନ୍ତୁ। ଏହି ପିଜିଟି ଶିକ୍ଷକ ପରୀକ୍ଷା ପାଇଁ ସାଧାରଣ ଓ ଏସ୍ଇବିସି ବର୍ଗର ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ 500 ଟଙ୍କା ରହିଛି। ସେହିପରି ଅନୁସୂଚିତ ଜାତି ଓ ଜନଜାତି ବର୍ଗ ଓ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ 200 ଟଙ୍କା ଆବେଦନ ଶୁଳ୍କ ଧାର୍ଯ୍ୟ କରାଯାଇଛି। ଏହି ସବୁ ପଦବୀ ପାଇଁ କେବେ ଲିଖିତ ପରୀକ୍ଷା କରାଯିବ, ସେ ନେଇ ଏସ୍ଏସ୍ବି ପକ୍ଷରୁ ଆଗୁଆ ସୂଚନା ଦିଆଯିବ। ଏହି ପରୀକ୍ଷା ଓ ପଦବୀ ସମ୍ବନ୍ଧୀୟ ଅଧିକ ସୂଚନା ଏସ୍ଏସ୍ବି ୱେବସାଇଟ୍ରେ ଉପଲବ୍ଧ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।